ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜି ଆମେ ଭିଡ଼ିଓରେ ଶିଖିବା। ଦେଖିପାରୁଥିବେ, ଏଠି ମୋର ବ୍ଲାଉଜ୍ ହାତ ପାଇଁ ବହୁତ ଛୋଟ କପଡ଼ାଟେ ବଳିଛି। ନିହାତି ଅଣ୍ଟା ପାଖରେ ଯେହେତୁ ମୋର ବ୍ୟାକ୍ ପାର୍ଟରେ ରହିଗଲା, ସେଥିପାଇଁ ଆଉ ଏତିକି ବଳିଲା। ସେଥିପାଇଁ ଦେଖିଥିବେ, ଏଠି ଲଙ୍ଗ୍ ହାତ ଅଛି। ଲଙ୍ଗ୍ ମାନେ 10 ଇଞ୍ଚ, 10 ଇଞ୍ଚ ଟାଇପ୍ର ଲଙ୍ଗ୍ ହାତଟି ଅଛି। ଦେଖନ୍ତୁ, ଏଠି ଆମେ କେମିତି ହାତ ଜଏଣ୍ଟ କରିବା ଛୋଟ କପଡ଼ା ଥିଲେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମୋର ଏଡ଼ିକି ହାତ ଅଛି, ଏଇଟା ଅସ୍ତ୍ର କପଡ଼ାଟା ଏବଂ ଆମର ଦେଖନ୍ତୁ ଆଉ କେତେ ସାଇଡ଼୍ରୁ ଜଏଣ୍ଟ ହେବ। ନିହାତି ଏବେ ଦେଖନ୍ତୁ, ମୁଁ ଏଠି କପଡ଼ା ଯେହେତୁ ଆମର ବ୍ୟାକ୍ ପାର୍ଟରେ ମାନେ ପଳେଇଲା ପାଢ଼ୀଟି, ପାଢ଼ୀ ଡିଜାଇନଟି, ଆଉ ଏତିକି ଜଷ୍ଟ ବଳିଲା, ସେଥିପାଇଁ ଏତିକିରେ ସରୁରେ ହାତରେ ଟିକେ ଜଷ୍ଟ ମାନେ ଲଗେଇବା ଠିକ୍ ହେବ। ଦେଖନ୍ତୁ, ଏଠି ମାପିଦେଲି, ସେପଟେ 4.5 ଇଞ୍ଚ, ଏପଟେ 4.5 ଇଞ୍ଚ। ଦେଖନ୍ତୁ, 11 ଇଞ୍ଚ ଆମର ଏଠି ନେବା। ଦେଖିପାରୁଥିବେ, 2 ଇଞ୍ଚ ଆମର ସାଇଡ଼୍ରୁ ଜଏଣ୍ଟ କରିବାକୁ ପଡ଼ିବ। ଯେହେତୁ ଏତିକି ବଳିଛି, ଆମର 2 ଇଞ୍ଚ ସାଇଡ଼୍ରୁ ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ଏଠି ଏକ୍ସଟ୍ରା କପଡ଼ା ନେଇଯାଉଛି, ମାପିକି ଆମେ ଆଗେ କଟିଂ କରିଦେବା। ଯେତେବେଳେ ବ୍ଲାଉଜ୍ କରୁଛନ୍ତି, ସେତେବେଳେ ଦେଖନ୍ତୁ, ମୋର ଏଇଟା ଛୋଟ ହାତ ହେଇଥିଲେ ଏଇଟା ଅଲରେଡ଼ି ପାଇଯାଇଥାନ୍ତା। ଯେହେତୁ ଏଇଟା ଲଙ୍ଗ୍ ହାତ ଅଛି, ସେଥିପାଇଁ ମୋର ମାନେ ଜଏଣ୍ଟ କରିବାକୁ ପଡ଼ିଲା। ଦେଖିପାରୁଥିବେ, ଏଠି ମୋର ଏତେ କପଡ଼ା ବି ବଳିଛି, କପଡ଼ା ସେ ଅଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଭାଙ୍ଗି ଦେଉଛି, ଚାରି ଭାଗ କରିଦେଲି। ଯେହେତୁ ଆମର ଚାରିଟା କପଡ଼ା, ଦୁଇ ହାତରେ ଦୁଇ ଦୁଇଟା କପଡ଼ା ସାଇଡ଼୍ରୁ ଜଏଣ୍ଟ ହେବ, ଆମର ଚାରିଟା କପଡ଼ା। ଦେଖନ୍ତୁ, ଏଠି ମୁଁ ମାପିକି ନେଇଯାଉଛି। ମୋର 4.5 ଇଞ୍ଚ ଅଛି, ବଟ୍ 5 ଇଞ୍ଚ ନେଲେ ହିଁ ଭଲ। ଟିକେ ଜଷ୍ଟ କପଡ଼ା ବଳିଲେ ବି ଭଲ, ତା ମାନେ ନୁହେଁ ଯେ ଆମେ ପୁରା କଣ୍ଟା କଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ 11 ଇଞ୍ଚ ଭଳିଆ ନେଇଯାଉଛି ଏବଂ ସାଇଡ଼୍ରୁ 4 ଇଞ୍ଚ। ଏବେ ଦେଖନ୍ତୁ, ମୁଁ କଟିଂ କରିକି ଚାରି ମାନେ ଚାରି କପଡ଼ା କରିଦେଉଛି, ଚାରି ଭାଗ କପଡ଼ା। ଯେହେତୁ ଏ ହାତରେ ଦୁଇଟା ସାଇଡ଼୍ ଜଏଣ୍ଟ ହେବ, ସେପଟେ ଦୁଇଟା ସାଇଡ଼୍ ଜଏଣ୍ଟ ହେବ। ଆପଣଙ୍କର ବି ଏଇ ପ୍ରୋବ୍ଲେମ୍ ହେଇଥାଇପାରେ। ଏଇ ଭିଡ଼ିଓଟି ଦେଖିଲେ ଶେଷ ଯାଏଁ ନିହାତି ଦେଖନ୍ତୁ, ଆପଣଙ୍କର ଏଇଟା ସଲ୍ୟୁସନ୍ ନିହାତି ବାହାରିବ। ଏବେ ଦେଖନ୍ତୁ, ମୋର ଚାରିଟା କପଡ଼ା ଏଠି ବାହାର କରିଦେଲି। ଏବେ ଆମେ ହାତରେ ୟାକୁ ଜଏଣ୍ଟ କରିବା। ଚାଲନ୍ତୁ, ଏବେ ଆମେ ୟାକୁ ଜଏଣ୍ଟ କରିବା ମେସିନ୍ରେ। ଏବେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଜଏଣ୍ଟ ଆମର କଲାବେଳେ ଟିକେ ଜଷ୍ଟ ମାନେ ଅଧ ଇଞ୍ଚ ଛାଡ଼ି ଜଏଣ୍ଟ କରନ୍ତୁ, କାହିଁକିନା ଦେଖିବେ ଆମର ବ୍ଲାଉଜ୍ କିଛି ଦିନ ପିନ୍ଧି ସାରିଲା ପରେ ସେଇଟା ମାନେ ଭସ୍କି ଥାଏ ଜଏଣ୍ଟ ପାଖଟା। ସେଥିପାଇଁ କପଡ଼ା ଟିକେ ଭିତରୁ ରଖି ଜଏଣ୍ଟ କରନ୍ତୁ। 200 300 ଭଳି ନୁହଁ, ଅଧ ଇଞ୍ଚ ଏପଟକୁ ଟିକେ ଭିତରୁ ରଖି ଜଏଣ୍ଟ କଲେ ପୁରା କପଡ଼ାଟା ଟିକେ ମାନେ ଭସ୍କି ଯାଇଥାଏ, ମାନେ କିଛି ଦିନ ପିନ୍ଧି ସାରିଲା ପରେ ଜଏଣ୍ଟ ପାଖ ଦେଖିବେ। ଏବେ ଦେଖନ୍ତୁ, ମୁଁ ଏଠି ଜଏଣ୍ଟ ଆଗେ କରିଦେଉଛି ମେନ୍ କପଡ଼ାଟିକୁ। ଆମେ ଅସ୍ତ୍ର କପଡ଼ା ପରେ ପକେଇକି ହାତଟିକୁ ଲୋଟାଇବା। ଏବେ ଦେଖନ୍ତୁ, ଏଇଟାକୁ ମୁଁ ସିଲେଇ ପକାଇ ଦେଉଛି। ଚପା ସିଲେଇ ତାପରେ ନିହାତି ପକାଇବେ। ହାତ ପାଇଁ ଯେତେବେଳେ ଆପଣ କପଡ଼ା କାଟୁଛନ୍ତି, ଆପଣ ବ୍ଲାଉଜ୍ ପିସ୍ଟିକୁ ଦେଖନ୍ତୁ, କଷ୍ଟମର କେତିକି ମାନେ କହୁଛନ୍ତି ହାତ କରିବାକୁ। ବ୍ଲାଉଜ୍ ପିସ୍ଟିକୁ ଆଗେ ଦେଖି ନିଅନ୍ତୁ, ମାନେ ସେତିକି ହାତ ହେବ କି ନାହିଁ। ନହେଲେ ଆପଣ ପରେ ହଇରାଣ ହେବେ। ଯଦି କଷ୍ଟମର ଟିକେ ମୋଟା ହେଇଯାଇଥିବେ, ଦେଖିବେ ତାଙ୍କ ପାଇଁ ହାତ ପାଇଁ ସର୍ଟ ହେବ ଏବଂ ସେମାନେ ଚାହୁଁଥିବେ କି ଆମର ବଡ଼ ହାତ ଦରକାର। ସେଥିପାଇଁ ନିହାତି ଭାବେ ଆପଣ ଆଗ ଦେଖିଦେବେ କପଡ଼ାଟା ମାନେ ଅଧିକ ଅଛି କି ନାହିଁ। ଅଧିକା ଯଦି ଅଛି, ହାତ ପାଇଁ ପାଇବ, ତାହେଲେ ନିହାତି ତାଙ୍କୁ କୁହନ୍ତୁ କି ହଁ, ହେଇଯିବ। ଯଦି ହେଇପାରିବନି, ଆଗ ତାଙ୍କୁ ମନା କରିଦିଅନ୍ତୁ କି ଛୋଟ ହାତ ମାନେ ହେବ, ବଡ଼ ହାତ ଆପଣଙ୍କର ହେଇପାରିବନି। ଏଇଟା କହିଦେଲେ ଆଗୁଆ ନିହାତି ଆପଣଙ୍କ ପାଇଁ ବି ଭଲ। ଦେଖନ୍ତୁ, ଏବେ ଆମେ ଅସ୍ତ୍ର କପଡ଼ା ପକାଇବା। ହାତ ଆମେ ଯେଉଁ କଟିଂ କରି ରଖିଛେ, ଏବେ ଆମେ ହାତଟିକୁ ରଖିବା। ଏବେ ଦେଖନ୍ତୁ, ମୁଁ ସେଇ ବର୍ଡ଼ର ସିଧା ସିଧି ରଖିଦେଉଛି। ଆମର ଯେଉଁଟା ଶାଢ଼ୀର ବର୍ଡ଼ର, ବ୍ଲାଉଜ୍ ପିସ୍ଟି ବର୍ଡ଼ର ଅଛି, ସେ ସିଧା ରଖିଦେଉଛି ପୁରା ସମାନ ଭାବରେ। ଦେଖନ୍ତୁ, ଏବେ ମୁଁ ଆକୁ ସିଧା ସିଲେଇ ପକାଇକି ଏବେ ଆମେ ଏକ୍ସଟ୍ରା କପଡ଼ା ଆମର ଯାହା ବଳିଥିବ, ଆମେ ଏବେ କଟିଂ କରିଦେବା।
ଭିତରୁ ମଝିରୁ ମଝିରୁ ଟିକେ ଟିକେ ଜଷ୍ଟ ହାଲକେଇ କଟ୍ ମାରିଦେବା। ଦେଖନ୍ତୁ, ତା ଉପରେ ଆମେ ସିଲେଇ ଟିକେ ପକାଇଦେବା। ଏବେ ଦେଖନ୍ତୁ, ଆମେ ଏକୁ ଲୋଟେଇ ଦେବା। ଲୋଟେଇକି ଆମେ ଚାରିପଟୁ ଚାରିଆଡ଼ୁ ସିଲେଇ ପକାଇଦେବା ସାଇଜ୍ ଭାବରେ, ସମାନ ଭାବରେ। ଏବେ ଦେଖନ୍ତୁ, ଏଇଟା ସାଇଜ୍ ଭାବରେ ସମାନ ଭାବରେ ଆପଣ ଏଟାକୁ ଚପା ସିଲେଇ ଟିକେ ପକାଇବେ। ଏବେ ଆମର ଯାହା ଏକ୍ସଟ୍ରା କପଡ଼ା ଆମେ କଟିଂ କରିଦେବା। ସେପଟ ହାତଟିକୁ ବି ଆମେ ଏଇ ପ୍ରୋସେସ୍ ଏବଂ ଏଇଭଳି ହିଁ କରିବା, କିଛି ବି ଏପଟ ସେପଟ ନାହିଁ। ଦେଖନ୍ତୁ, ହାତ ମୋର ରେଡ଼ି ହେଇଗଲା। ଏଇଟା ଟିକେ ଅଳ୍ପ, ମାନେ ବର୍ଡ଼ରଟା ଟିକେ ଅଳ୍ପ ରହିଲା, ଯେହେତୁ ଆମର ଅଣ୍ଟାରେ ବ୍ୟାକ୍ ସାଇଡ଼୍ରେ ପଳେଇଲା, ସେଥିପାଇଁ ଏଇଟା ହାତ ପାଇଁ ଜଷ୍ଟ ଟିକେ ବର୍ଡ଼ରଟି ରହିଲା। ଏବେ ଦେଖନ୍ତୁ, ସେକେଣ୍ଡ ମୁଁ ସେଇଭଳି କରିଦେଉଛି ସେଇ ପ୍ରୋସେସ୍ରେ। ଦେଖନ୍ତୁ, ଏଇଟାକୁ ମୁଁ ସେପଟୁ ଲୋଟେଇକି ଏଇଟା ଚପା ସିଲେଇ ପକାଇଦେଲି। ଏବେ ଦେଖନ୍ତୁ, ଏବେ ଏଇଟା ବି ମୁଁ ସେପଟ ଏମିତି ହିଁ କରିଦେଉଛି। ଏବେ ଦେଖନ୍ତୁ, ଆମେ ଏବେ ଅସ୍ତ୍ର ପକାଇ ପାରିବା। ଅସ୍ତ୍ରଟିକୁ ଦେଖନ୍ତୁ, ମଝିଆମଝି ରଖିବେ ବର୍ଡ଼ର, ମାନେ ଅଧିକା ସେପଟ ସାଇଡ଼୍ ନୁହଁ, ଏପଟ ଅଧିକା ବି ଏପଟ ସାଇଡ଼୍ ନୁହଁ, ମଝିଆମଝି ବର୍ଡ଼ର ରଖିକି ଆପଣ ଏଠି ସିଲେଇ କରିବେ। ଦେଖନ୍ତୁ, ମୁଁ ଏଠି ଏକ୍ସଟ୍ରା କପଡ଼ା ଟିକେ କଟିଂ କରିଦେଉଛି। ଟିକେ ଟିକେ ଚ୍ୟାକ୍ କଟ୍ ଲଗେଇକି ଏଟାକୁ ମୁଁ ଲୋଟେଇ ଦେଉଛି। ଏଟା କଟ୍ ଲଗେଇଲେ ଆମର ଏଇଟା ମାନେ ସମାନ ଆସିଥାଏ ଆମର ଯେତେ ଲୋଟା ହୁଏ। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଏପଟ ହାତ ବି ରେଡ଼ି ହେଇଗଲା। ଲୋଟେଇ ଦେଇଛି ମୁଁ, ଏବେ ମୁଁ କଟିଂ କରିଦେଉଛି। ଏବେ ଆମର ହାତ ରେଡ଼ି। ଏବେ ଦେଖନ୍ତୁ, ଦୁଇଟା ହାତ ମୋର ରେଡ଼ି ହେଇଗଲା।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଦେଖନ୍ତୁ, ଦୁଇଟାକ ଏଠି ହାତ ରେଡ଼ି ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. ତ ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ହାତଟି ହେଇସାରିଛି।